ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା କ'ଣ ଜାଣିଛନ୍ତି? ସ୍କୋୟାରର ରୁଟ୍ କାଢ଼ିବା ପାଇଁ ପରୀକ୍ଷାରେ ପଡ଼େ, ଆପଣଙ୍କୁ ଟେନସନ୍ ଲାଗେ। ମୁଁ ଆପଣଙ୍କୁ କହିବି, ଦେଖିବେ 1 ଟୁ 2 ସେକେଣ୍ଡ ଭିତରେ ଆପଣ ସ୍କୋୟାର ରୁଟ୍ କାଢ଼ିଦେବେ ସବୁ, ବୁଝିଲେ? ଆସନ୍ତୁ କେମିତି, ମୁଁ ଯାହା କହୁଛି ପ୍ରଥମ 5 ମିନିଟ୍ ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଆମେ ସମସ୍ତେ ଜାଣିଛନ୍ତି 1କୁ ସ୍କୋୟାର କଲେ 1 ହେବ, 2କୁ 4 ହେବ, ଏମିତି 9 ପର୍ଯ୍ୟନ୍ତ ସବୁ ଛୋଟ ପିଲାଟେ ବି ଜାଣିଛି। କ୍ଲିଅର? ଆଚ୍ଛା ଦେଖନ୍ତୁ, ଆଉ ଯେଉଁ ୟେଲୋ କଲର୍ ଆଉ ଯେଉଁ ସବୁ କଲର୍ ସେମ୍ ଅଛି ତାକୁ ଟିକେ ମାର୍କ କରନ୍ତୁ। ଦେଖନ୍ତୁ, 4କୁ ଯଦି ଆପଣ ସ୍କୋୟାର କରିବେ କେତେ ହେଉଛି? 16 ହେଉଛି। 16ର ୟୁନିଟ୍ ଡିଜିଟ୍ କେତେ? 6। ଆଉ ଯଦି ଆପଣ ସେଇଭଳିଆ 6କୁ ସ୍କୋୟାର କରିବେ କେତେ ହେଉଛି? 36 ହେଉଛି। 36ର ୟୁନିଟ୍ ଡିଜିଟ୍ ଦେଖନ୍ତୁ 6। ତେଣୁ 6 ୟୁନିଟ୍ ଡିଜିଟ୍ ଥିବା ଦୁଇଟା ନମ୍ବର କିଏ କମନ୍ ନା ଦେଖନ୍ତୁ, ମୁଁ ଆପଣଙ୍କୁ ଅଲଗା କରି କାଢ଼ି ଦେଇଛି, କିଛି ଭାବିବାକୁ ପଡ଼ିବନି। 6 ଯଦି ୟୁନିଟ୍ ଡିଜିଟ୍ କାହାର କାହାର ରହିବ ନା 4ର ସ୍କୋୟାର ହେଲେ ଆଉ 8ର ନା 6ର ସ୍କୋୟାର ହେଲେ ୟୁନିଟ୍ ଡିଜିଟ୍ 6 ରହିବ। ସେମିତି 1 କେମିତି ୟୁନିଟ୍ ଡିଜିଟ୍ ଆସିବ? ଯଦି 1କୁ ସ୍କୋୟାର କରିବେ, ନହେଲେ 9ରୁ ବି ସ୍କୋୟାର କଲେ 9 9 81 ଆସିବ, ୟୁନିଟ୍ ଡିଜିଟ୍ 1 ଆସିବ। ତେଣୁ 1 କେମିତି ଆସିବ? 1ର ବି ସ୍କୋୟାର ଆସିପାରିବ, 9ର ସ୍କୋୟାର ବି ଆସିପାରିବ। ସେମିତି 4କୁ ଆପଣ କ'ଣ କରିବେ? 2ର ସ୍କୋୟାର କଲେ ବି ୟୁନିଟ୍ ଡିଜିଟ୍ 4 ଆସିବ, ଆଉ 8କୁ ଯଦି ବି ସ୍କୋୟାର କରିବେ 64 ଆସିବ, ଯାହାର ୟୁନିଟ୍ ଡିଜିଟ୍ 4 ଆସିବ। ତେଣୁ ଗୋଟିଏ ଜାଗା ରଖିଦେଇଛି, ବାସ୍ ଏତିକି ଜିନିଷ ଆପଣ ଶୁଣିଲେ। ଆଉ 2 ମିନିଟ୍ ମୋ କଥା ଶୁଣନ୍ତୁ। ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ତାପରେ ଆପଣ ପୁରା କ୍ଲିଅର ହେଇଯିବେ। କ'ଣ ଦେଖନ୍ତୁ, ସପୋଜ ମୁଁ ଗୋଟେ କ୍ୱେଶ୍ଚନ୍ ନେଉଛି 1444, ଏତିକିର ସ୍କୋୟାର ରୁଟ୍ ଆପଣଙ୍କ ପରୀକ୍ଷାର ସପୋଜ ପଡ଼ିଛି, ଆପଣ କାଢ଼ିବେ। କେମିତି କାଢ଼ିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହୁଛି ସେଇଆ ମନେ ରଖିବେ। ପ୍ରଥମ ଲାଷ୍ଟ ଡିଜିଟ୍ଟାକୁ ମାର୍କ କରିବେ, କରିକି ଦେଖିବେ କାହାର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ 4 ଆସିବ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହିଦେଇଛି ବା, 4 କାହାର ଆସିବ? 2ର ସ୍କୋୟାର ଆସିବ 4, 8ର ସ୍କୋୟାର ବି ୟୁନିଟ୍ ଡିଜିଟ୍ 4 ଆସିବ। ତେଣୁ କ'ଣ ହେବ? ଆଇଦର 2 ହେଇପାରିବ, ନହେଲେ 8 ହେଇପାରିବ ଆନ୍ସର। ରଖିଦେଲେ। ତାପରେ କ'ଣ କରିବେ? ଏଇଟା ୟୁନିଟ୍ ଡିଜିଟ୍ କରିକି ଗୋଟେ କାଟିଦେଲା ପରେ ପ୍ରଥମ ଦୁଇଟାକୁ କାଟିଦେବେ, ଭାବିବେ ସେ ଦୁଇଟା ଆପଣଙ୍କ ପାଇଁ ଏକ୍ଜିଷ୍ଟ କରୁନି, କଟିଗଲା। ତାପରେ ଯାହା ଥିବ ତାକୁ ତଳକୁ ମନ ଭିତରେ ଓହ୍ଲେଇ ଦେବେ। ଗୋଟେ ଖାଲି ଦେଖନ୍ତୁ, ତାପରେ ଆପଣ ଇଜି ହେଇଯିବ। ଯେଉଁ 14 ଓହ୍ଲେଇଲା, 14 ଚିନ୍ତା କରନ୍ତୁ କୋଉ କୋଉ ଦୁଇଟାର ସ୍କୋୟାରର ଭ୍ୟାଲୁ ଭିତରେ ରହୁଛି, ମାନେ ବୁଝିଲେ କି ନାହିଁ? ମୁଁ ଏଇଟା କହିବି 3ର ସ୍କୋୟାରର ଭ୍ୟାଲୁ ଭିତରେ ଆଉ ଆପଣ 4ର ସ୍କୋୟାରର ଭ୍ୟାଲୁ ଭିତରେ, କାରଣ 3ର ସ୍କୋୟାର 9, 4ର ସ୍କୋୟାର 16, ବୁଝିଲେ କି ନାହିଁ କ୍ୱେଶ୍ଚନଟା? ତେଣୁ 14ଟା କ'ଣ 9 ଆଉ 16 ଭିତରେ ରହୁନି କି? ବୁଝିଲେ? ତେଣୁ ଆପଣଙ୍କର ଆଇଦର 3ର ସ୍କୋୟାର ନହେଲେ 4ର ସ୍କୋୟାର ଭ୍ୟାଲୁ ଭିତରେ ରହିଲା। ତାପରେ କ'ଣ କରିବେ? 14ଠୁ ଯୋଉଟା ଛୋଟ ଭ୍ୟାଲୁ ତାକୁ ହିଁ ନେବେ, ମାନେ 3କୁ ମୁଁ ନେଲି, ବୁଝିଲେ? 3 ସହିତ ଆଇଦର 2 ଯିବ ନହେଲେ 8 ଯିବ, ଆପଣ ଜାଣିନାହାନ୍ତି। ଆଇଦର 32ର ସ୍କୋୟାରର ଭ୍ୟାଲୁ ଏତିକି ଆସିବ, ନହେଲେ 38ର ସ୍କୋୟାର ଭ୍ୟାଲୁ ଏତିକି ଆସିବ। ଏବେ କେମିତି ଡିସାଇଡ୍ କରିବେ ନା ଦେଖନ୍ତୁ, ଯେମିତି କହିବି ସେମିତି କହିବେ। ଏଇ ଯୋଉ 14ଟା କାହାର ପାଖରେ ଅଛି, ମାନେ ବେଶୀ ପାଖର କାହାର, ମାନେ 9 ପାଖରେ ଅଛି କି ନା 16 ପାଖରେ ଅଛି, କାହା ପାଖାପାଖି ଅଛି କହିଲେ ଦେଖିବା ନା। ମନେ ଆପଣ କ୍ଲିଅରଲି ଜାଣିପାରୁଥିବେ 14ଟା ମାତ୍ର 2 ଅଧିକା ମାନେ କମରେ ଅଛି, ଏଠି ଆପଣଙ୍କର 5 ଡିଫରେନ୍ସରେ ଅଛି। ତେଣୁ କାହା ପାଖରେ ଅଛି ନା 16 ପାଖରେ ଅଛି। ତେଣୁ ଯଦି 16 ପାଖରେ ମାନେ ବଡ଼ ଭ୍ୟାଲୁଟା ପାଖରେ ଅଛି, 14ଟା ଆପଣଙ୍କର 3 4 ଭିତରେ କାହା ଭ୍ୟାଲୁ ପାଖରେ ଅଛି ନା 4 ପାଖରେ ଅଛି। 4 ମାନେ କ'ଣ? 3ଠୁ ବଡ଼ ଭ୍ୟାଲୁ 4, ତେଣୁ 4 ପାଖାପାଖି ଅଛି। ତେଣୁ ଯଦି ବଡ଼ ଭ୍ୟାଲୁ ପାଖରେ ଥିବ, ତେଣୁ ଏଇ ଦୁଇଟା ଭିତରୁ ଯୋଉଟା ବଡ଼ ସେଟାକୁ ନେବେ, ସେଇଟା ହେଉଛି ଆନ୍ସର। ତେଣୁ ଡାଇରେକ୍ଟ ଜାଣିଯାଆନ୍ତୁ 1444ର ସ୍କୋୟାର ରୁଟ୍ର ଭ୍ୟାଲୁ ହେଉଛି 38, ମାନେ 38, ବୁଝିଲେ ନା? ଦେଖନ୍ତୁ, ଟେନସନ୍ ନିଅନ୍ତୁ ନା, ଧୈର୍ଯ୍ୟ ଧରନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍ କରିବା, ତା ଦେହରୁ ଆପଣ କ୍ଲିୟର ହେବେ। କେମିତି ଦେଖନ୍ତୁ, ମୁଁ ସାଥେ କହିବି 3969, ତାର ସ୍କୋୟାର ରୁଟ୍ ପରୀକ୍ଷାରେ ପଡ଼ିଛି, ଆପଣ କାଢ଼ିବେ, ସର୍ଟ କିଣା କାଢ଼ିବେ। ମୁଁ ଆପଣଙ୍କୁ କ'ଣ କହିଲି? ପ୍ରଥମ ୟୁନିଟ୍ ଡିଜିଟାକୁ ଧରିବେ 9। 9 ଆପଣଙ୍କର କେମିତି କାହାର ମାନେ ସ୍କୋୟାରର ଆସିବ ୟୁନିଟ୍ ଡିଜିଟ୍ 9? ଏଇଠି ଦେଖନ୍ତୁ ଟିକେ, 3 ଆଉ 7, ମାନେ 3 3 9 ଆସିପାରିବ, ନହେଲେ 7 7 49, ଯେଉଁଟାରେ ଲାଷ୍ଟ ଅଛି 9, ତେଣୁ 3 କି 7 ହେବ। ଇଏ ଭିତରେ କନଫ୍ୟୁଜନ୍ ରହିଗଲେ, ମାନେ ଲାଷ୍ଟ ଯେଉଁ ସ୍କୋୟାର ରୁଟ୍ର ଯେଉଁ ଭ୍ୟାଲୁଟା ଆସିବ ତାପରେ 3 ହେଇପାରିବ ନହେଲେ 7 ହେଇପାରିବ, ଭାବିଦେଲେ। ତାପରେ ଫାଷ୍ଟ ଦୁଇଟାକୁ ନମ୍ବରଟା କାଟିଦେଲେ, 39ଟାକୁ ଓହ୍ଲେଇ ଦେଲେ। ଏବେ ଡିସାଇଡ୍ କରିବେ 39 କେଉଁ ଦୁଇଟାର ଭ୍ୟାଲୁ ଭିତରେ ରହୁଛି। ଯଦି ବି ନ ଜାଣିପାରୁଛନ୍ତି ଏଇଠି ଟିକେ ମାର୍କ କରନ୍ତୁ, ଅନାନ୍ତୁ ଟିକେ ଏଇ ଜାଗାକୁ ରାଇଟ୍ ସାଇଡ୍ କି 36 ଆଉ 49 ଭିତରେ ରହୁଛି। ତେଣୁ ଆପଣ କ'ଣ କରିବେ? 636, 749, ଏଇ ଦୁଇଟା ଭ୍ୟାଲୁ ଭିତରେ ରହିବ, ବୁଝିଲେ କି ନାହିଁ? କିଏ 39 ରହିବ ନା? ତ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି? 39ର ଭ୍ୟାଲୁ ଯେତେବେଳେ କାଢୁଛନ୍ତି ଫାଷ୍ଟ ସବୁବେଳେ ଛୋଟ ଭ୍ୟାଲୁଟାକୁ ନେବେ। ଛୋଟ ଭ୍ୟାଲୁ କେତେ ଅଛି ନା ଆପଣଙ୍କର 36 ଅଛି। 36ର କାହାର ସ୍କୋୟାର ନା 6ର ସ୍କୋୟାର। ତେଣୁ ଆଇଦର 6ର 3 ଯିବ ନହେଲେ 6ର 7 ହେବ, ଯେଉଁ ଦୁଇଟା ଭିତରୁ ଆନ୍ସର ହେବ। କେମିତି ଫେରେ ଆନ୍ସର ଡିସାଇଡ୍ କରିବେ ନା 39ଟା ଯାହା ପାଖାପାଖି ଥିବ ସିଏ ଆପଣଙ୍କର ରାଇଟ୍ ଆନ୍ସର ହେବ। 39ଟା ଆପଣଙ୍କର 36ର କେତେ ପାଖରେ ଅଛି? ମାତ୍ର 3 ପାଖରେ ଅଛି। କିନ୍ତୁ ଆପଣଙ୍କର 39ଟା 49ର କେତେ ପାଖରେ ଅଛି ନା 10 ପାଖାପାଖି, ମାନେ ଡିଫରେନ୍ସଟା 10 ଅଛି। ତେଣୁ କାହା ପାଖରେ ଅଛି ନା 36 ପାଖରେ ଅଛି। 36ଟା କାହାର ଭ୍ୟାଲୁ? 6ର ଭ୍ୟାଲୁ।
6ଟା ଛୋଟ ଭ୍ୟାଲୁ ନା ବଡ଼ ଭ୍ୟାଲୁ 7ଠୁ? ନା ଛୋଟ ଭ୍ୟାଲୁ। ତେଣୁ ଛୋଟ ଭ୍ୟାଲୁ ମାନେ ଏ ଦୁଇଟା ଭିତରୁ କୋଉ ଭ୍ୟାଲୁଟାକୁ ନେବା? ନା ଆପଣ ଛୋଟ ଭ୍ୟାଲୁଟାକୁ ନେବା। ତେଣୁ ଏଇଟା ହେଉଛି ଆନ୍ସର, ମାନେ 63 ହେଉଛି ଆନ୍ସର, ମାନେ ସ୍କୋୟାର ରୁଟ୍ ଭ୍ୟାଲୁ ହେଉଛି 3696ର 63। ବୁଝିପାରିଲେ? ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ବି ଦେଉଛି, ପୁରା କନଫ୍ୟୁଜନ ଦୂର କରିକି ଆମେ ଯିବା ପରୀକ୍ଷାକୁ। କ'ଣ ନା ଦେଖନ୍ତୁ, ମୁଁ ଏଇଟା କହିବି 735, ମାନେ ସରି, 96ର ସ୍କୋୟାର ରୁଟ୍ କେତେ? 7396। ମୁଁ କ'ଣ କହିଲି? ପ୍ରଥମ ଆପଣ କ'ଣ କରିବେ? ୟୁନିଟ୍ ଡିଜିଟ୍ଟାକୁ ମାର୍କ କରିବେ। ୟୁନିଟ୍ ଡିଜିଟ୍ଟା କେତେ ଅଛି? 6 ଅଛି। 6 କାହାର ସ୍କୋୟାର ୟୁନିଟ୍? ନା ଆପଣଙ୍କର 4 ନହେଲେ 6। ତେଣୁ 4 ଦିଅନ୍ତୁ ନହେଲେ 6 ଦିଅନ୍ତୁ, ଯୋଉଟା ବି ଗୋଟେ ହେଇଥିବ। ଆଉ କ'ଣ ଆମେ କେମିତି ଜାଣିବା? ପ୍ରଥମ ତ ଜାଣିପାରିବାନି। ଖାଲି 6 କରିସାରି ଫାଷ୍ଟ ଦୁଇଟା ନମ୍ବରକୁ ମନ ଭିତରେ କାଟିଦେଲେ, 73କି ଓହ୍ଲେଇ ଆଣିଲେ। 73 ଏବେ କାହା କାହା ଭିତରେ ଅଛି? ଯଦି ସଡନ୍ ଜାଣିପାରୁନାହାନ୍ତି, ତାହେଲେ ସ୍କୋୟାରଟାକୁ ପାଖକୁ ଟିକେ ଅନେଇ ଦିଅନ୍ତୁ। 73 କାହା ଭିତରେ ଅଛି ଦେଖୁନାହାନ୍ତି? ନା ଆପଣ 64 ଭିତରେ ଆଉ 81 ଭିତରେ। 64 କାହାର ସ୍କୋୟାର? 8ର ସ୍କୋୟାର। ଆଉ ଆପଣଙ୍କର 91 କାହାର ସ୍କୋୟାର? 9ର ସ୍କୋୟାର। ବୁଝିଲେ କି ନାଇଁ? 91 64। ବୁଝିଗଲେ? ଏତିକି ବୁଝିଗଲେ? ଏବେ ଦେଖନ୍ତୁ, ମୁଁ କ'ଣ କହିଥିଲି? ସବୁଠୁ ଛୋଟ ଭ୍ୟାଲୁଟା ସବୁବେଳେ ନେବେ। ତେଣୁ 8 ଆପଣ ନେଇଗଲେ। 8 ସହିତ ଆଇଦର 84 ଯିବ, ନହେଲେ 8 ସହିତ 6 ଯିବ। ଏଇଟା ଯୋଉଟା ବି ହଉ, ଦୁଇଟା ଭିତରୁ ଆନ୍ସର ହବ। ତାପରେ ମୁଁ ଆପଣଙ୍କୁ କ'ଣ କହିଥିଲି ନା 73ଟା କାହା ପାଖାପାଖି ଅଛି, ଯାହା ପାଖରେ ଥିବ ତାହା ପାଖ ଭ୍ୟାଲୁଟା ଯିବ। ବୁଝିଲେ? 73 ଟୁ 81 କେତେ ଡିଫରେନ୍ସର ଅଛି କହିଲେ ଦେଖିବା? ନା ଆପଣଙ୍କର 8 ଡିଫରେନ୍ସର ଅଛି। କିନ୍ତୁ 73 ଟୁ 64 କେତେ ଡିଫରେନ୍ସର ଅଛି? ନା 6 ଡିଫରେନ୍ସର ଅଛି। ବୁଝିଲେ ନା? ତେଣୁ କାହା ପାଖରେ ଅଛି? ନା 6ଟା ହେଉଛି ପାଖ ଭ୍ୟାଲୁ। ପାଖ ଭ୍ୟାଲୁ ମାନେ 8, ମାନେ ଛୋଟ ଭ୍ୟାଲୁ। ଛୋଟ ଭ୍ୟାଲୁଟା ନେଲେ ୟା ଭିତରୁ କୋଉଟା ଛୋଟ? ନା 84 ଛୋଟ, ଆଉ କ'ଣ? ତେଣୁ ଏଇଟା ହବ ରାଇଟ୍ ଅପସନ୍। ବୁଝିପାରୁନାହାନ୍ତି? ଟେନସନ୍ ନାହିଁ, ଆସନ୍ତୁ ଆହୁରି ଗୋଟେ କ୍ୱେଶ୍ଚନ୍ କରିବା, ସେଥିରୁ ଆପଣ କ୍ଲିୟର ହେଇଯିବେ। ବୁଝିଲେ? ଦେଖନ୍ତୁ, ମୁଁ ଏଇ ସାଥେ କହିବି 5476, କ୍ଲିୟର? ତାର ସ୍କୋୟାରଟା ଆପଣ ମୋତେ କାଢ଼ିକି ଦିଅନ୍ତୁ। ଆପଣ ଫଟକିନା, ମୁଁ ଆପଣଙ୍କୁ କ'ଣ କହିଥିଲି ନା ସବୁବେଳେ ୟୁନିଟ୍ ଡିଜିଟ୍ଟାକୁ ମାର୍କ କରିବେ। ନା ପ୍ରଥମ ଅଛି 6। 6ଟାକୁ ଆପଣ ଧରିଲେ। 6 କାହାର, ମାନେ କାହାର ସ୍କୋୟାର ୟୁନିଟ୍ ଡିଜିଟ୍? ଦେଖନ୍ତୁ, ଆଇଦର 6 ହବ ନହେଲେ 4 ହବ। କାହିଁକି କହିଲେ? ଦେଖୁନାହାନ୍ତି, 6ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ କେତେ ଆସିବ? 36 ଆସିବ, ଯାହାର ୟୁନିଟ୍ ଡିଜିଟ୍ 6। ଆଉ ଆପଣ ଯଦି 4 ବି କରିବେ, 4ର କେତେ ଆସିବ? 16 ଆସିବ, ଯାହାର ୟୁନିଟ୍ ଡିଜିଟ୍ 6। ତେଣୁ ଆଇଦର 4 ଆସିବ ନହେଲେ 6 ଆସିବ। ଫାଷ୍ଟ ଜାଣିଦେଲେ ଯେଉଁ ଆପଣଙ୍କର ଯେଉଁ ଭ୍ୟାଲୁଟା ଆସିବ ଆନ୍ସର, ତାର ଲାଷ୍ଟ 6 ଆସିବ ନହେଲେ 4 ଆସିବ। ବୁଝିଗଲେ? ତେଣୁ ଫାଷ୍ଟ ଦୁଇଟାକୁ କାଟିଦେଲେ, ତାପରେ 54ଟାକୁ ଓହ୍ଲେଇ ଦେଲେ। 54ଟାକୁ ଏବେ ଡିସାଇଡ୍ କରିବେ କାହା କାହା ଭିତରେ ରହୁଛି। ନା ଆପଣଙ୍କର 7ର ସ୍କୋୟାର ମାନେ 49, ଆଉ ଆପଣଙ୍କର 8ର ସ୍କୋୟାର ମାନେ 64। ଏଇ ଦୁଇଟା ଭ୍ୟାଲୁ ଭିତରେ ଆପଣଙ୍କର 54 ବିଦ୍ୟମାନ। ବୁଝିଲେ କି ନାହିଁ? ତ ଠିକ୍ ଅଛି। ତାପରେ ମୁଁ କ'ଣ କହିଥିଲି ନା ଯେଉଁ ଫାଷ୍ଟ ଦେଖିଦେଲେ, ତାପରେ କ'ଣ କରିବେ? ୟା ଭିତରୁ ଏଇ ଯେଉଁ ଦୁଇଟା ଭ୍ୟାଲୁ ଭିତରୁ କୋଉଟା ଛୋଟ ଭ୍ୟାଲୁ ନେବେ। ତେଣୁ 7 ଆପଣ ନେଇଗଲେ। 7 ସହିତ ଆଇଦର, ଏଠିକି ଏବେ ଦେଖନ୍ତୁ, 7 ସହିତ ଆଇଦର 74 ହେବ, ନହେଲେ 7 ସହିତ ଆଇଦର 6 ହେବ। ଏଇ ଦୁଇଟା ଭ୍ୟାଲୁ ଭିତରେ କନଫ୍ୟୁଜନ ହେବେ। କନଫ୍ୟୁଜନଟା କେମିତି ଦୂର କରିବେ? ମୁଁ କହିଥିଲି ନା ଏଇ ଯେଉଁ 54 ଭ୍ୟାଲୁ ଆଇଲା, କାହା ପାଖ ଅଛି? 64 ପାଖରେ ଅଛି ନା 49 ପାଖାପାଖି ଅଛି? କାହା ପାଖରେ ଅଛି? ନା ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା ଜାଣି ଦିଅନ୍ତୁ। ଦେଖନ୍ତୁ, ଇଏ ପାଖାପାଖି 10 ଡିଫରେନ୍ସର ଅଛି, ଇଏ ଆପଣଙ୍କ କେତେ ଡିଫରେନ୍ସର ଅଛି? ନା 5 ଡିଫରେନ୍ସର ଅଛି, ନୁହେଁ କି? ଦେଖୁନାହାନ୍ତି, ଫେଡ଼ି ଦେଉନାହାନ୍ତି। ତେଣୁ 5 ଡିଫରେନ୍ସ ରହିଲା। ତେଣୁ 54 କାହା ପାଖାପାଖି ରହିଲା? ନା 49 ପାଖାପାଖି। 49ଟା 7ର ସ୍କୋୟାର ଆଉ ହେଉଛି 64ଟା 8ର ସ୍କୋୟାର। ତେଣୁ ଏଇ ଦୁଇଟା ଭିତରୁ ଛୋଟ ଭ୍ୟାଲୁ କିଏ? କାରଣ ଏଇ ଛୋଟ ଭ୍ୟାଲୁ ପାଖରେ ରହିଲା ନା। ତେଣୁ ଏଇ ଦୁଇଟା ଭିତରେ ଯଦି ଛୋଟ ଭ୍ୟାଲୁ ପାଖରେ ରହିଲା, ତେଣୁ ଏଇ ଦୁଇଟା ଭିତରୁ ଯୋଉଟା ଛୋଟ ହୋଇଥିବ ଆମେ ତାର ଆନ୍ସର ନେଇକି ଯିବା, ଯୋଉଟା କି 74ର ଆନ୍ସର ନେବା। ବୁଝିଗଲେ ନା? ବୁଝିପାରିଲେନି? ଆହୁରି ଗୋଟେ କରିବା। ଦେଖନ୍ତୁ, ପୁରା ଏକଦମ ସଲିଡ୍ କରିକି ଆମେ ଯିବା। ପାଞ୍ଚ ସାତଟା କ୍ୱେଶ୍ଚନ୍ ଟିକେ ଧୈର୍ଯ୍ୟର ସହିତ ଦେଖିଦିଅନ୍ତୁ। 13456ର ସ୍କୋୟାର ରୁଟ୍ ଆପଣଙ୍କୁ କହିଲା। ବଡ଼ ବଡ଼ ମୁଁ ଆପଣଙ୍କ ପାଇଁ ଧୀରେ ଧୀରେ ନେଉଛି, ପୁରା ମାଇଣ୍ଡ ଫୁଲି ପକ୍କା କରିକି ଯିବା। ଦେଖନ୍ତୁ, ଏବେ ଆମେ ଷ୍ଟାର୍ଟିଂ ୟୁନିଟ୍ ଡିଜିଟ୍ଟାକୁ ଧରିଲେ, ୟୁନିଟ୍ ଡିଜିଟ୍ 6 ରହିଲା। ତ କାହାର କାହାର ୟୁନିଟ୍ ଡିଜିଟ୍ 6 ଅଛି? 4 ହେବ ନହେଲେ 6 ହେବ, କାହାର ଗୋଟେ ହେବ, ଆଉ କ'ଣ? ତାପରେ ଲାଷ୍ଟ ଦୁଇଟାକୁ କାଟିଦେବେ। 134 ରହିଲା, 134ଟାକୁ ଓହ୍ଲେଇ ଦେବେ। 134 କାହା ଭିତରେ ଅଛି? ନା 11ର ସ୍କୋୟାର ଆପଣଙ୍କର କେତେ? 121। ଆଉ 12ର ସ୍କୋୟାର କେତେ କହିଲେ ଆପଣଙ୍କର? 144। ଏଇ ଦୁଇଟା ଭିତରେ 134 ଅଛି। ଦେଖନ୍ତୁ, ଏବେ କ'ଣ କରିବା? ଏବେ ଆମେ ଛୋଟ ଭ୍ୟାଲୁଟା ନେଇକି ଆଗେ ଲେଖିଦେବା। ଆଇଦର 11 ସହିତ 4 ହେବ, ନହେଲେ 11 ସହିତ 6 ହେବ। ବୁଝିଲେ? ଏଇ ଯେଉଁ ଦୁଇଟା ଭିତରୁ ଯୋଉଟା ହଉ ଆନ୍ସର ହେବ। ତାପରେ କେମିତି ଡିସାଇଡ୍ କରିବା? ନା 134 ଯାହା ପାଖାପାଖି ଥିବ, ଯଦି ଛୋଟ ପାଖରେ ଥିବ ତାହେଲେ ଛୋଟ ଭ୍ୟାଲୁଟା ହେବ, ଯଦି ବଡ଼ ପାଖରେ ଥିବ ବଡ଼ ଭ୍ୟାଲୁଟା ହେବ। ତେଣୁ 134 ଟୁ 144 କେତେ ଡିଫରେନ୍ସ? ନା ଆପଣଙ୍କ 10 ଡିଫରେନ୍ସ। 134ରୁ 121ଟା କେତେ ଡିଫରେନ୍ସ କହୁନାହାନ୍ତି? ନା ଆପଣଙ୍କର କେତେ? 100 ଫେଡ଼ିଦେବେ। 134, 121 କେତେ ହେଲା? ହେଲା 3 ଆସିଲା, ଏଠି ହେଲା ଆପଣଙ୍କର 11 ଆସିଲା, ତେଣୁ 1 ଆସିଲା, ତେଣୁ 13 ଡିଫରେନ୍ସ। ତେଣୁ କୋଉଟା? ନା 10 ଅଛି ଛୋଟ ଭ୍ୟାଲୁ। ଯଦି 144 ପାଖାପାଖି ରହିଲା, ତେଣୁ 144ଟା କ'ଣ ବଡ଼ ଭ୍ୟାଲୁ। ତାହେଲେ ଏ ଦୁଇଟା ଭିତରୁ ବଡ଼ କୋଉଟା? 116 ବଡ଼, ଆଉ କ'ଣ?
ବୁଝିଗଲେ ନା? ଯଦି ବି ବୁଝିପାରୁନାହାନ୍ତି, ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୋୟାର କାଢ଼ିବା ପାଇଁ ସବୁ ଯେତେ ସଂଖ୍ୟା ଅଛି, ସ୍କୋୟାର କାଢ଼ିବା ପାଇଁ ବି ଗୋଟେ ଟ୍ରିକ୍ ଅଛି। ଏଇ ମୁଁ 121 କାଢ଼ିଦେଲି ଫଟକିଣା 11ର, 12ର 144 ଲେଖିଦେଲି, ସେଟା ଆପଣଙ୍କୁ କନଫ୍ୟୁଜନ୍ ଲାଗୁଥିବ ନା? କନଫ୍ୟୁଜନ୍ ହୁଅନ୍ତୁନି। ଦେଖନ୍ତୁ, ମୁଁ ଦୂର କରିଦେଉଛି କେମିତି। ଯେଉଁ ବି ସ୍କୋୟାର ଆପଣଙ୍କୁ ଲାଇଫ୍ରେ କହୁ, ଗୋଟିଏ ଜିନିଷ ମନେ ରଖିଥିବେ, b square, 2ab, a square। ଏଟାକୁ କିଏ ନ ଜାଣିଛି? A square, 2ab, b square। କିନ୍ତୁ ଟିକେ ପଛ ଆଡ଼ୁ, ମାନେ ଇଆଡ଼ୁ ଯିବେ, ହେଲା। ଦେଖନ୍ତୁ, ମୁଁ ଏଇ ସାଥେ କହିବି 12ର ସ୍କୋୟାର 144, ଯେଉଁଟା ମୁଁ ଜାଣିଛି ବୋଲି ଲେଖିଦେଲି। ଆପଣ କିନ୍ତୁ ଜାଣିନାହାନ୍ତି, କିନ୍ତୁ ସଡନ୍ କରିବାକୁ ଚାହୁଁଛନ୍ତି, କେମିତି କରିବେ ନା 12 ଲେଖିଦେଲେ, 12 ଲେଖିଦେଇକି ସପୋଜ ଏଇଟା ଏ, ଏଇଟା ହେଉଛି ବି। ମୁଁ ଆପଣଙ୍କୁ କେମିତି ଫର୍ମୁଲାଟା କହିଛି ନା ବି ସ୍କୋୟାର, ବି ସ୍କୋୟାର ମାନେ 4, 2ର ସ୍କୋୟାର 4। ତାପରେ କ'ଣ? A b into 2। A କେତେ ଅଛି? 1। ବି ଅଛି 2। କେତେ? 2 କେ 2 ଇଣ୍ଟୁ 2 କେତେ ହେଲା? 4। ମାନେ 2 ଇଣ୍ଟୁ ଏ ବି। ଏ କେତେ? 1। ବି ହେଉଛି 2। କେତେ ହେଲା କହିଲେ? ଇଏ ହେଉଛି ଷ୍ଟାର୍ଟିଂ ତ 4 ରହିଥିଲା, ମାନେ ବିର ସ୍କୋୟାର। ଇଏ କେତେ ହେଲା? 4। ତାପରେ କ'ଣ? ଏ ସ୍କୋୟାର। ଏ ସ୍କୋୟାର ମାନେ 1ର ସ୍କୋୟାର ଅଛି, ତେଣୁ 1। ତେଣୁ 144 ହେଇଗଲା ଆନ୍ସର। ବୁଝିଲେ କି ନାହିଁ? ସପୋଜ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୁଁ ଆପଣଙ୍କୁ କହିବି ବର୍ତ୍ତମାନ ସପୋଜ 14ର ସ୍କୋୟାର କାଢ଼ିବା ପାଇଁ, 14ରେ ଆପଣ କ'ଣ କରିବେ? ଏଇଟାକୁ ମନ ଭିତରେ ଭାବନ୍ତୁ ଏ, ଏଇଟାକୁ ଭାବନ୍ତୁ ବି। କ'ଣ କରିବେ କହିଲେ? ବି ସ୍କୋୟାର, ବି ସ୍କୋୟାର ମାନେ 4ର ସ୍କୋୟାର। 4ରେ କେତେ ହେଲା? 16। 16ରୁ ଆପଣ 6 ରଖିଲେ, 1କୁ 1 10 ନେଇଗଲେ, ମାନେ 6 ରହିଲା। ବୁଝିଲେ? ତାପରେ ମୁଁ କ'ଣ କହିଥିଲି? 2ab। 2ab ମାନେ 2 ରହିଲା, ଏ କେତେ ଅଛି ଏଠି? 1 ଅଛି। ବି କେତେ ଅଛି? 4 ଅଛି। ତେଣୁ 4 ଦୁନେ 8, 8 କେ 8। ଆଉ କ'ଣ? 8 ନେଇଯାଇଥିଲା, 1 10 1 ଯାଇଥିଲା ନି କି? ତ ସେଇଟା ମିଶିଗଲା, ତେଣୁ 8 1 9 ହେଇଗଲା। ବୁଝିଲେ? ତାପରେ କ'ଣ? ଏ ସ୍କୋୟାର। ଏ ସ୍କୋୟାର କେତେ ଅଛି? 1। 1ର ସ୍କୋୟାର ହେଇଗଲା 1, ଯେଉଁଟାକି 196। ଆପଣଙ୍କୁ ମେ ବି ଲେଙ୍ଗଦି ଲାଗୁଥିବ, କିନ୍ତୁ ଆପଣ ଯଦି ନମ୍ବର ଅଫ୍ ଟାଇମ୍ ପ୍ରାକ୍ଟିସ୍ କରିଦେବେ, ବହୁତ କମ୍ ଟାଇମ୍ ଭିତରେ ଆପଣ ସ୍କୋୟାର ରୁଟ୍ ହଉ କି ସ୍କୋୟାର ହଉ, ଆପଣ କାଢ଼ିକି ଆରାମରେ ପଳେଇ ପାରିବେ। ତ କ୍ଲିଅର ହେଇଗଲେ ନା? ଯଦି ବି ଆପଣ କ୍ଲିଅର ନ ହେଇଛନ୍ତି, କିଛି ଟେନସନ୍ ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଆମେ ଫେର ନେଇ ଆସିବା, କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଯଦି କ୍ଲିଅର ହେଇଯାଇଛନ୍ତି, ତାହେଲେ ମୁଁ ଆପଣଙ୍କୁ କେତେଟା କ୍ୱେଶ୍ଚନ୍ କହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେମିତିକି 4167ର ରୁଟ୍ ଓଭର କେତେ ହେବ? ଆଉ ଗୋଟେ ସେମିତି ଆପଣଙ୍କୁ ଦେଉଛି 8649, ୟାର ରୁଟ୍ ଓଭରର ଭ୍ୟାଲୁଟା କେତେ ହେବ? ଏଇ ଦୁଇଟା ଆପଣ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖନ୍ତୁ, ଯଦି ଏତେ ବାଟ ମୋ ସହିତ ଆସିସାରିଲେଣି, ତାହେଲେ ଆମେ କ୍ୟୁବ୍ ରୁଟ୍ଟା ବି ସାରିଦେବା। ବହୁତ ଇଜି, ମାନେ ତାଠୁ ଆହୁରି ଇଜି କ୍ୟୁବ୍ ରୁଟ୍। କ'ଣ କହିଲେ? ଖାଲି ଜିନିଷ ଏତିକି ମନେ ରଖିବେ, 1କୁ ତିନି ଥର ମଲ୍ଟିପ୍ଲାଏ କଲେ, ମାନେ 1ର କ୍ୟୁବ୍ ହେଲେ ଭ୍ୟାଲୁ ଆସିବ 1। 2କୁ ସେଇଭଳିଆ ତିନି ଥର ମଲ୍ଟିପ୍ଲାଏ କଲେ ଭ୍ୟାଲୁ ଆସିବ 8। 3କୁ ସେଇଭଳିଆ 27। ଏମିତି କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ, ଆପଣ ଜାଣିବି ଥିବେ। କ୍ଲିଅର? ମୁଁ ଆପଣଙ୍କୁ ଯାହା କହୁଛି, ଆଖି ବୁଜା ମୋ ଉପରେ ବିଲିଭ୍ ରଖନ୍ତୁ। ଯଦି ଆପଣ 2କୁ ତିନି ଥର ମଲ୍ଟିପ୍ଲାଏ କରିବେ, ମାନେ 2ଟାକୁ ଯଦି ତିନି ଥର ଆପଣ ଗୁଣନ୍ତି, ତାର ୟୁନିଟ୍ ଡିଜିଟ୍ 8 ଆସିବ। ଯଦି 8କୁ ବି ଆପଣ ତିନି ଥର ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ତାର ୟୁନିଟ୍ ଡିଜିଟ୍ 2 ଆସିବ। ବୁଝିଲେ କି ନାହିଁ? ପୁରା ଭାଇସ୍ ଭର୍ସା ଯେମିତି ସେମିତି ଯଦି 3କୁ ଆପଣ ତିନି ଥର ମଲ୍ଟିପ୍ଲାଏ କରିବେ, ତାର ୟୁନିଟ୍ ଡିଜିଟ୍ 7 ଆସିବ। ଯଦି 7କୁ ବି ତିନି ଥର ମଲ୍ଟିପ୍ଲାଏ କରୁଛନ୍ତି, ୟୁନିଟ୍ ଡିଜିଟ୍ 3 ଆସିବ। ଯଦି ଆପଣଙ୍କୁ ଡାଉଟ୍ ହେଉଛି, ଏଇଠୁ ଆପଣ ଦେଖିକି କନଫର୍ମ ହେଇଯାଆନ୍ତୁ। କ୍ଲିଅର? ଆସନ୍ତୁ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆମେ ପୁରା ଡାଇରେକ୍ଟ ଜାଣିପାରିବା। ସପୋଜ ମୁଁ ଗୋଟେ ଆପଣଙ୍କୁ କ୍ୱେଶ୍ଚନ ଦେଲି, ରୁଟ୍ ଓଭର ଅଫ୍, ମାନେ ରୁଟ୍ କ୍ୟୁବ୍ ଅଫ୍ 19683, ୟାର ରୁଟ୍ କ୍ୟୁବ୍ ବାହାର କରିବା ନେଇ କହିଲା, ମାନେ ଇଏ କାହାର କ୍ୟୁବ୍? ବୁଝିଲେ? ତ ଆପଣ ଡାଇରେକ୍ଟ ପ୍ରଥମ ଲାଷ୍ଟ ଡିଜିଟଟାକୁ ଦେଖିବେ, କ'ଣ ଅଛି ଏଠି? 3 ଅଛି ନା? ତ 3 କାହାର କ୍ୟୁବ୍ ରୁଟ୍ର ଆସିବ କହିଲେ ନା, ମୁଁ ଆପଣଙ୍କୁ କ'ଣ କହିଥିଲି? 3 ଯଦି ଲେଖା ହେଇଛି, ତାହେଲେ 7 ବୋଲି ଦେଇଦେବେ, କାରଣ 7କୁ ତିନି ଥର ମଲ୍ଟିପ୍ଲାଏ କଲେ ତାର ୟୁନିଟ୍ ଡିଜିଟଟା 343 ଆସିବ। ତ ତା ୟୁନିଟ୍ ଡିଜିଟଟା 3 ବୋଲି ଆସିବ। ଦେଖୁନାହାନ୍ତି, 7କୁ ତିନି ଥର ମଲ୍ଟିପ୍ଲାଏ କରନ୍ତୁ, 343 ଆଇଲା। ତେଣୁ ୟୁନିଟ୍ ଡିଜିଟ୍ 3 ଆଇଲା। ତେଣୁ ଯାହା ବି ଥିବନି କି ଲାଷ୍ଟର, ତ ତା କେଉଁଟାକୁ ମଲ୍ଟିପ୍ଲାଏ କଲେ ତିନି ଥର ସେଇଟା ଆସିବ ବୋଲି ଜାଣିଦିଅନ୍ତୁ, ଆଉ ସେଇଟାକୁ ଡାଇରେକ୍ଟ ଭ୍ୟାଲୁ ଲେଖିଦିଅନ୍ତୁ। ତାପରେ ତିନିଟା ନମ୍ବର କାଟି ଦିଅନ୍ତୁ। ସ୍କୋୟାରରେ ଦୁଇଟା ନମ୍ବର କାଟିଥିଲେ, କ୍ୟୁବରେ ତିନିଟା ନମ୍ବର କାଟି ଦିଅନ୍ତୁ। 19 ଆଉ ରହିଲା। 19 କୁହନ୍ତୁ, କାହାକୁ କ୍ୟୁବ୍ ତିନି ଥର ମଲ୍ଟିପ୍ଲାଏ କଲେ 19 ପାଖାପାଖି ଆସିବ, 19ଠୁ ଛୋଟ ଆସିବ, ବଡ଼ ନୁହେଁ, କହିଲେ ଦେଖିବା ନା। ଆପଣ ଦେଖନ୍ତୁ, ଯଦି ଆପଣ 2କୁ ତିନି ଥର ମଲ୍ଟିପ୍ଲାଏ କରୁଛନ୍ତି, 8 ଆସିବ। 3କୁ ଯଦି ତିନି ଥର ମଲ୍ଟିପ୍ଲାଏ କରୁଛନ୍ତି, 27 ଆସିବ। ତେଣୁ 19 ଠାରୁ ପାଖ ଛୋଟ ସଂଖ୍ୟାଟା କୋଉଟା କହିଲେ ନା 8। 8 ନୁହେଁ କି? ତେଣୁ 8ର ଭ୍ୟାଲୁ କେତେର? ମାନେ 2ର। ତେଣୁ 2 ଆଉ ଏଥିରେ 7 ଆପଣ କାଢ଼ିକି ରଖିଛନ୍ତି, ଆଉ କ'ଣ 27ର କ୍ୟୁବ୍ ହେଉଛି ଆପଣଙ୍କର କେତେ କହିଲେ? 19683। ବୁଝିପାରିଲେ ନା? ଆସନ୍ତୁ ଆଉ ଗୋଟେ କରିବା। 50563 ମୁଁ ଆପଣଙ୍କୁ ଦେଲି, ରୁଟ୍ ଓଭର ମାଇଲେ। ମୁଁ ଆପଣଙ୍କୁ କ'ଣ କହିଥିଲି? ଲାଷ୍ଟ ୟୁନିଟ୍ ଡିଜିଟଟା ଦେଖିବେ, ସେ କାହା କୋଉଟାକୁ ମଲ୍ଟିପ୍ଲାଏ ତିନି ଥର କଲେ ତାର ୟୁନିଟ୍ ଡିଜିଟ୍ 3 ଆସିବ। କେତେ ନା 7। ତିନିଟା କାଟିଦେଲେ, ଫଟକିନା ତିନିଟା କାଟିଦେଲେ, ଆଉ 50 ଓହ୍ଲେଇ ଦେଲେ। 50ଟା କାହା ପାଖାପାଖି ଅଛି, ମାନେ କେଉଁ ଜିନିଷର କ୍ୟୁବ୍ର ପାଖାପାଖି ଅଛି? ଯଦି ଆପଣ 3କୁ ତିନି ଥର ମଲ୍ଟିପ୍ଲାଏ କରୁଛନ୍ତି, 27 ଆସିବ। 4କୁ ଯଦି ତିନି ଥର ମଲ୍ଟିପ୍ଲାଏ କରୁଛନ୍ତି, 64 ଆସିବ। ତେଣୁ ଏଇ ଦୁଇଟା ଭ୍ୟାଲୁ ମଝିରେ ଅଛି ନା 50? ତେଣୁ ଯାହା ଭ୍ୟାଲୁର ଅଛି ଠିକ୍ ଅଛି, ଆମେ ମିଳିଗଲା। ତେଣୁ ଏବେ ଦେଖିବେ ଛୋଟ ଭ୍ୟାଲୁଟା କେଉଁଟା। ଅଲୱେଜ୍ ଛୋଟ ଭ୍ୟାଲୁ ନେବେ, 27। ତେଣୁ 27 କାହାର କ୍ୟୁବ୍ ନା 3ର କ୍ୟୁବ୍। ତେଣୁ 3 ଆଇଲା, ଏଠୁ 3 ଆଇଲା। ଅଲରେଡ଼ି ଆମେ 7 କାଢ଼ିଛନ୍ତି, ତେଣୁ 37 ହେଉଛି ଭ୍ୟାଲୁ। ମିଳିଗଲା ରାଇଟ୍ ଅପସନ୍। ଆସନ୍ତୁ ଆହୁରି ଇଜି କରିଦେବା। କ'ଣ ନା ମୁଁ ହିସାବରେ କହିବି root over of root cube, root over କହିଦେଉଛି, ଏଗୁଡ଼ା ସବୁ ରୁଟ୍ କ୍ୟୁବ୍ ମନେ ରଖିଥିବେ। 24389, ୟାର ରୁଟ୍ କ୍ୟୁବ୍ ଆପଣଙ୍କୁ କହିଲା। ମୁଁ ଆପଣଙ୍କୁ ଅଲରେଡ଼ି ଏଇ ଯେତିକି ଜିନିଷ ଲେଖିଛି, ସେତିକି ଜିନିଷ ଆପଣ ମନ ଦେଇକି ଟିକେ ରଖିବେ। ଦେଖନ୍ତୁ, 9କୁ ଆପଣ ଯେମିତି ତିନି ଥର ମଲ୍ଟିପ୍ଲାଏ କରିବେ, ତାହାର ୟୁନିଟ୍ ଡିଜିଟ୍ ସେଇ 9 ହିଁ ଆସିବ। ବୁଝିଲେ କି ନାହିଁ? ତେଣୁ 9 ୟୁନିଟ୍ ଡିଜିଟ୍ ଅଛି, ଡାଇରେକ୍ଟ ଲେଖିଲେ 9। 9 ଲେଖିଦେଲେ, ଲାଷ୍ଟ ତିନିଟା ଡିଜିଟ୍କୁ ଆପଣ ପୁରା କାଟିଦେଲେ, 24କୁ ଓହ୍ଲେଇ ଦେଲେ। 24କୁ ଏବେ ଡିସାଇଡ଼୍ କରନ୍ତୁ କାହା ଭିତରେ ଅଛି। କହିଲେ ଯଦି ଆପଣ 2କୁ ତିନି ଥର ମଲ୍ଟିପ୍ଲାଏ କରିବେ 8, 3କୁ ମଲ୍ଟିପ୍ଲାଏ ତିନି ଥର କଲେ 27 ଆସିବ। ତେଣୁ 27 ଦୁଇଟା 24ଟା କାହା ଭିତରେ ଅଛି ନା 8 ଭିତରେ ଅଛି। ତେଣୁ 8 କାହାର କ୍ୟୁବ୍? 2ର କ୍ୟୁବ୍। ତେଣୁ ଛୋଟ ଭ୍ୟାଲୁଟା ନେବେ, ତେଣୁ 2 ଆଉ 9। ବୁଝିଲେ କି ନାହିଁ? ଯଦି ବୁଝିପାରିନାହାନ୍ତି, ଆସନ୍ତୁ ଆହୁରି ଆମେ ଡିସ୍କସନ୍ କରିକି ପୁରା ଏକଦମ କ୍ଲିଅର କରିଦେବା। କହିଛି ନା ଆପଣଙ୍କୁ, ଭରସା ରଖନ୍ତୁ। ଯେମିତି ମୁଁ ଏଇ ସାଥେ ଆପଣଙ୍କୁ କହିବି 175616, କେତେ ବଡ଼ ଭ୍ୟାଲୁ ଦେଖନ୍ତୁ, ପରୀକ୍ଷାରେ ପଡ଼ିଥିବ, ମୁଣ୍ଡ ଖରାପ ହେଇଯିବ। କ୍ଲିଅର? କେମିତି କରିବେ ନା ଦେଖନ୍ତୁ, 6, 6ଟା ୟୁନିଟ୍ ଡିଜିଟ୍ ଆସିବ। କାହାକୁ ତିନିଥର ମଲ୍ଟିପ୍ଲାଏ କଲେ ତାହାର ୟୁନିଟ୍ ଡିଜିଟ୍ 6 ଆସିବ ନା ସେଇ 6କୁ ଯଦି ଆପଣ ତିନିଥର କ'ଣ ଯେତେ ଥର ମଲ୍ଟିପ୍ଲାଏ କରନ୍ତୁ, ତାର ୟୁନିଟ୍ ଡିଜିଟ୍ 6 ହିଁ ଆସିବ। ତେଣୁ ଡାଇରେକ୍ଟ 6 ଆସିଗଲା। ତେଣୁ ତିନିଟା ଡିଜିଟ୍ କାଟିଦେଲେ, ତିନିଟା ଡିଜିଟ୍ର ଭ୍ୟାଲୁ ଆପଣଙ୍କର 6, ଏନ୍ସାର୍ ପାଇଁ 6 ରେଡ଼ି ହେଇଗଲା। ଆଉ ଯେଉଁ ତିନିଟା ଡିଜିଟ୍ ରହିଲା, ତାକୁ ଆପଣ ଓହ୍ଲେଇ ଦିଅନ୍ତୁ। 175, 175ଟା କାହା ଭିତରେ ଅଛି ଯଦି ଜାଣିପାରୁନାହାନ୍ତି, ଏଇ ରାଇଟ୍ ସାଇଡ଼୍କୁ ଟିକେ ଅନାନ୍ତୁ ନା, 175ଟା କାହା ଭିତରେ ଅଛି ଦେଖନ୍ତୁ। 5କୁ ତିନି ଥର ମଲ୍ଟିପ୍ଲାଏ କଲେ 125, 6କୁ ତିନି ଥର ମଲ୍ଟିପ୍ଲାଏ କଲେ 216। ତେଣୁ ଇଏ କାହା ଭିତରେ ଅଛି 175ଟା ନା ଆପଣଙ୍କର 5 ଆଉ 6ର କ୍ୟୁବ୍ର ମଝାମଝିର ଅଛି, ମାନେ ମଝାମଝିର ନୁହେଁ, ସେଇ ଭିତରେ ଅଛି। ତେଣୁ ଆପଣ କ'ଣ କହିଥିଲେ? ସବୁବେଳେ ଛୋଟ ଭ୍ୟାଲୁଟା ନେବେ ନା, ତ ଛୋଟ ଭ୍ୟାଲୁଟା ହେଉଛି 5। ଏପଟୁ ତ ଆପଣ 6 କାଢ଼ିକି ରଖୁଛନ୍ତି, ଆଉ 6 ମାଇଲେ 56 କଲେ, ଏନ୍ସାର୍ ନେଲେ, ବିନ୍ଦାସ ଘରକୁ ଚାଲିଲେ। କ୍ଲିଅର? ଆସନ୍ତୁ, ବୁଝିପାରିଲେନି, ଆହୁରି ଗୋଟେ କ୍ୱେଶ୍ଚନ୍ କରିବା। 32768, ୟାର ଆପଣ ରୁଟ୍ କ୍ୟୁବ୍ କାଢ଼ୁଛନ୍ତି, ଏ ସବୁ ରୁଟ୍ କ୍ୟୁବ୍, ବୁଝିଲେ ତ? କେମିତି କାଢ଼ିବେ? ମୁଁ ଆପଣଙ୍କୁ କ'ଣ କହିଥିଲି? ଲାଷ୍ଟ ଡିଜିଟ୍ଟାକୁ ଦେଖିବେ, 8। କୁହନ୍ତୁ, କେଉଁ ଭ୍ୟାଲୁଟାକୁ ତିନିଥର ମଲ୍ଟିପ୍ଲାଏ କଲେ ତାର ୟୁନିଟ୍ ଡିଜିଟ୍ର 8 ଆସିବ? ମୁଁ କ'ଣ କହିଥିଲି? 2। ଆଇଦର 2କୁ ତିନିଥର ମଲ୍ଟିପ୍ଲାଏ କରନ୍ତୁ, ତାର ୟୁନିଟ୍ ଡିଜିଟ୍ ଆସେ 8 ଆସିବ, ନହେଲେ 8କୁ ଯଦି ତିନିଥର ମଲ୍ଟିପ୍ଲାଏ କଲେ ତାର ୟୁନିଟ୍ 2 ଆସିବ। ତେଣୁ 8 କେମିତି ଆସିବ ନା 2କୁ ତିନିଥର ମଲ୍ଟିପ୍ଲାଏ କଲେ। ତେଣୁ 2 ହେଉଛି ୟାର ୟୁନିଟ୍ ଡିଜିଟ୍ କଥାଟା ବୁଝିଲେ? କରିଦେଲେ, ତିନିଟା ଡିଜିଟ୍ ପୁରା କାଟିଦେଲେ ସେ କ୍ୱେଶ୍ଚନ୍ର, ଓହ୍ଲେଇ ପକେଇଲେ 32। 32 ଏବେ କାହାର କ୍ୟୁବ୍ ଭିତରେ ଅଛି, ଆପଣ ଏଇଟା ଡିସାଇଡ୍ କରିବେ। ଦେଖନ୍ତୁ, ଯଦି ଆପଣ 3କୁ ତିନିଥର ମଲ୍ଟିପ୍ଲାଏ କରୁଛନ୍ତି, 27 ହେଉଛି, ଠିକ୍ ଅଛି, 27। ତେଣୁ 3 କଲେ 27 ରହିଲା। ଯଦି ଆପଣ 4କୁ ତିନି ଥର ମଲ୍ଟିପ୍ଲାଏ କରୁଛନ୍ତି, 64 ଆଉଛି। ତେଣୁ ଆପଣ କ'ଣ 3 ଆଉ 4 ଭିତରେ ଭ୍ୟାଲୁଟା ରହିବ, ତେଣୁ ମାନେ 32 ରହିଲା। ତେଣୁ ମୁଁ ଆପଣଙ୍କୁ କ'ଣ କହିଥିଲି? ଛୋଟ ଭ୍ୟାଲୁଟା ନେବେ ସବୁବେଳେ, ରାଇଟ୍ ଅପସନ୍। ତେଣୁ କ'ଣ ଛୋଟ ନା 3। ତେଣୁ 3 ନେଇଗଲେ, ଆଉ ଅଲରେଡ଼ି ତ 2 କାଢ଼ିକି ବସିଛନ୍ତି, ଆଉ କ'ଣ 2 ଲେଖିଦେଲେ 32। କ୍ଲିଅର? ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ କି ଆପଣ ବୁଝିପାରିଥାନ୍ତି, ତାହେଲେ ଏଇ କ୍ୱେଶ୍ଚନଟା ଆମର ରୁଟ୍ କ୍ୟୁର ମୋତେ ଆନ୍ସର୍ ଦେବେ, 830584। କ୍ଲିଅର? ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଯଦି ଆପଣ ବୁଝିଥିବେ, ପୁରା ଏକଦମ ବିନ୍ଦାସ ଦିଅନ୍ତୁ। ଯଦି ନ ବୁଝିଛନ୍ତି ବି ଆପଣ କୁହନ୍ତୁ, ମୁଁ ଆଉ ଥରେ ନେଇ ଆସିବି, ଆଉ ଥରେ କ୍ଲିଅର କରିକି ଆମେ ବୁଝିଯିବା। କ୍ଲିଅର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଏତିକି ମୋର ରିକ୍ୱେଷ୍ଟ ଆପଣମାନେ ରଖିବେ। ଫେର ଆମେ ଏଇଭଳିଆ ବଢ଼ିଆ ବଢ଼ିଆ ସର୍ଟ ସର୍ଟ ଟ୍ରିକ୍ ସବୁ ଆଣିବା। ତା ସହିତ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଆପଣ ତ ମ୍ୟାଥ୍ ସବୁଆଡ଼େ ପଢ଼ିଛନ୍ତି, ନୋ ଡାଉଟ୍, କିନ୍ତୁ ମୁଁ ଆପଣଙ୍କ ପାଇଁ ମ୍ୟାଥ୍ ଆଣିବି, ପଢ଼ିକି ଯିବେ ଆପଣ, ତାପରେ କହିବେ। ଆଉ ଲାଇଫ୍ ଲଙ୍ଗ କେବେ ଭୁଲିବେନି, ଏଇ ଭରସା ରଖନ୍ତୁ। କ୍ଲିଅର? ଧନ୍ୟବାଦ। ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। Thank you.